ଖରାଦିନ ପାଚିଲା ଆମ୍ବ ଖାଇବା ପାଇଁ ସମସ୍ତଙ୍କୁ ପସନ୍ଦ ଲାଗିଥାଏ। ତ ଏଇ ପାଚିଲା ଆମ୍ବରୁ ବି ବହୁତ କିଛି ଜିନିଷ ବି ଆମେ ବନେଇଥାଉ। ତ ସେ ଭିତରେ ଯଦି ଆଜି ମ୍ୟାଙ୍ଗୋ ଫ୍ରୁଟି ଗୋଟେ ମିଳିଯାଇଥାଏ ନା, ପିଇବା ପାଇଁ ବହୁତ ମଜା ଲାଗିଥାଏ। ଛୋଟରୁ ବଡ଼ ସମସ୍ତଙ୍କୁ ହିଁ ମ୍ୟାଙ୍ଗୋ ଫ୍ରୁଟି ବହୁତ ପସନ୍ଦ ଲାଗିଥାଏ। ବର୍ଷ ସାରା ଛୋଟ ଛୁଆମାନଙ୍କୁ ତ ମ୍ୟାଙ୍ଗୋ ଫ୍ରୁଟି କହିଲେ ସେମାନଙ୍କର ଅତି ପ୍ରିୟ ହେଇକି ଥାଏ। କିନ୍ତୁ ଯଦି ଏଇ ଖରାଦିନର ପାଚିଲା ଆମ୍ବ ମିଳୁଥିବ ଆଉ ସେଥିରେ ଆମେ ଗୋଟେ ହାଇଜେନିକ୍ ଉପାୟରେ ଯଦି ମ୍ୟାଙ୍ଗୋ ଫ୍ରୁଟିଟେ ବନେଇକି ଦେଇପାରିବା, ତାଠାରୁ ବଡ଼ ଆଉ କିଛି ହେଇନପାରେ। ତ ସେମିତି ଆଜି ଚାଲନ୍ତୁ ଘର ଆମେ ମ୍ୟାଙ୍ଗୋ ଫ୍ରୁଟି ବନେଇବା। ତା ପାଇଁ ବେଶୀ କିଛି ବି ଜିନିଷ ଦରକାର ନାହିଁ। ଘର ଥିବା ଆଉ ଏକଦମ ସିମ୍ପଲ୍ ଜିନିଷକୁ ନେଇକି ମ୍ୟାଙ୍ଗୋ ଫ୍ରୁଟିଟେ ପ୍ରିପାରେସନ୍ ହେଇପାରିବ। ତେଣୁ ଆପଣମାନେ ଭିଡ଼ିଓକୁ ଦେଖି ଚାଲନ୍ତୁ, ମୋ ବନେଇଲା ପ୍ରୋସେସ୍ ବି ସବୁ ଜାଣିପାରିବେ।
ନମସ୍କାର, ମୁଁ ଆପଣମାନଙ୍କୁ ମାମା ହାତ ରନ୍ଧା କିଚେନକୁ ସ୍ୱାଗତ କରୁଛି। ଆଜିର ଭିଡ଼ିଓଟି ଯଦି ଭଲ ଲାଗିଥିବ, ଲାଇକ୍ଟେ ନିହାତି କରିବେ। ତା ସହିତ ଯେଉଁମାନେ ଆଜି ମୋ ଚ୍ୟାନେଲକୁ ଫାର୍ଷ୍ଟ ଟାଇମ୍ ଆସିଛନ୍ତି କିମ୍ବା ଏପର୍ଯ୍ୟନ୍ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ସାଇଡ଼୍ରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିକି ଅଲ୍ ଅପସନ୍ରେ ବି କ୍ଲିକ୍ କରିଦେବେ। ତ ନେକ୍ସଟ ରେସିପିର ନୋଟିଫିକେସନ୍ ବି ଆପଣମାନଙ୍କ ପାଖକୁ ଫାଷ୍ଟ ପହଞ୍ଚିଯିବ। ତେଣୁ ଚାଲନ୍ତୁ ଆଜିର ଭିଡ଼ିଓଟି ଷ୍ଟାର୍ଟ କରିବା।
ଆମେ ଏଇ ପାଚିଲା ଆମ୍ବକୁ ଭଲକି ଏବେ ଆମେ ଧୋଇ ନେବା। ଧୋଇକି ଆମ୍ବକୁ ସାଇଡ଼୍ କରିକି ରଖିଦେବା। ଆଜି ମୁଁ ଏଠି ଅଧା କେଜି ପାଚିଲା ଆମ୍ବର ବନାଉଛି। ତ ପାଚିଲା ଆମ୍ବଟା ଯେମିତି ଆଣିବେ, ପୁରାପୁରି ପାଚିଥିବ, କିନ୍ତୁ ସେଥିରେ ମାନେ ଅଧିକା ପାଚି ନଥିବ କି କମ୍ ପାଚି ନଥିବ। ଅଧିକା ଯଦି ପାଚି ଯାଇଥିବ ନା, ତାର ଯେଉଁ ଫ୍ଲେଭରଟା ଗୋଟେ ଖରାପ ଆସିଯାଇଥାଏ। ଯଦି କମ୍ ପାଚିଥିବ ତ ଅଧିକା ଖଟା ଥାଏ। ହଁ, ଏଇ ଯେ ଅଧା କେଜି ଆମ୍ବ ପାଇଁ ଗୋଟେ କଞ୍ଚା ଆମ୍ବ ବି ଆମେ ନେବା, ଯେଉଁଟାକି ଖଟା ଯେତିକି ଥିବ ସେଇ ଅନୁସାରେ ନେବେ। ଏଇ ଆମ୍ବ ବହୁତ ଖଟା ଅଛି, ତ ସେଇଥିପାଇଁ ମୁଁ ଗୋଟେ ହିଁ ଏଠି ନେଇଛି। ତ ହାଲକା କି ଖଟା ମିଠା ଥିବା ଏଇ ଯେ ଫ୍ରୁଟିଟି ଆଜି ପ୍ରିପାରେସନ୍ କରିବା। ଏ କଞ୍ଚା ଆମ୍ବକୁ ବି ଭଲକି ଧୋଇ ନେବା। ଆମ୍ବର ମୁଁ ଯଦି ଏଇ ଉପର ପାର୍ଟସଟା କାଟିକି ତାପରେ ଆମ୍ବକୁ ଏମିତି ଦୁଇ ସାଇଡ଼ରୁ ବଡ଼ ବଡ଼ ପିସ୍ରେ ଏବେ ପ୍ରଥମେ କାଟି ନେବା। ତାପରେ ଏଇ ଯେ ଗୁଦା ଅଂଶଟା ନା, ତାକୁ ଏମିତି ଟାଇପ୍ର ଗୋଟେ ବଡ଼ ଚାମଚର ଧରିକି ଏଟାକୁ ସବୁ ବାହାର କରିନେବା। ବାହାର କରିକି ଗୋଟେ ବାଉଲର ଏବେ ରଖିଦେବା। ଏବେ ଦେଖନ୍ତୁ, ଦୁଇଟା ଯାକ ଆମ୍ବର ଯେ ଚାରିଟା ପାର୍ଟସରୁ ଆମେ ସବୁକୁ ବାହାର କରିଦେଲୁଣି। ତ ଏବେ ୟାକୁ ସାଇଡ଼୍ କରିକି ରଖିନେବା। ଏବେ ଚାଲନ୍ତୁ, ଏଇ କଞ୍ଚା ଆମ୍ବ ଯେ ଆମେ ରଖିଥିଲୁ ନା, ସେ କଞ୍ଚା ଆମ୍ବର ତା ଚୋପାକୁ ଛଡ଼େଇ ଦେବା। ଛଡ଼େଇକି ତାକୁ ଛୋଟ ଛୋଟ ପିସ୍ର ବି ଏବେ ଆମେ କାଟି ନେବା। କଞ୍ଚା ଆମ୍ବର ସବୁ ପାର୍ଟସକୁ ଏବେ ଆମେ ଛୋଟ ଛୋଟ ଖଣ୍ଡର କାଟି ନେବା। ପୁରା ଛୋଟ ଛୋଟ ଏଇଟା କଞ୍ଚା ଆମ୍ବକୁ କରିଦେବା। ଚାଲନ୍ତୁ, ଗୋଟେ ପ୍ରେସର କୁକର ଭିତରେ ଯେ ଆମେ ପାଚିଲା ଆମ୍ବ ସବୁକୁ କାଟିଛୁ ତାକୁ ଦେଇଦେବୁ, ଆଉ ତା ସହିତ ଏ ଯେ କଞ୍ଚା ଆମ୍ବର ଛୋଟ ଛୋଟ ପିସ୍ କଲୁ ନା, ସିଏ ସବୁକୁ ବି ଦେଇଦେବା। ଏବେ ଚାଲନ୍ତୁ, ପ୍ରେସର କୁକରକୁ ଏବେ ଗ୍ୟାସରେ ବସେଇଦେବା, ଆଉ ସେଥିରେ ଏବେ ଦେଇଦେବା ଗୋଟେ ଗିନା ପାଖାପାଖି ପାଣି। ପାଣି ଦେଇଦେବା, ତାପରେ କଭର କରିକି ମିଡ଼ିୟମ୍ ଫ୍ଲେମ୍ର ଦୁଇଟା ସିଟି ଆସିବା ପର୍ଯ୍ୟନ୍ତ ଛାଡ଼ିଦେବା। ଦୁଇଟା ସିଟି ଏବେ ଆମ ପ୍ରେସର କୁକରରେ ଆସିଗଲାଣି। ଗ୍ୟାସକୁ ବନ୍ଦ କରିଦେବା। ବନ୍ଦ କରିବା ପରେ ଏବେ ପ୍ରେସର କୁକରକୁ ପୁରା କୁଲ୍ ହେବା ପାଇଁ ଛାଡ଼ିଦେବା। ତାପରେ ଆମେ ପ୍ରେସର କୁକରକୁ ଖୋଲିବା। ପ୍ରେସର କୁକର ପୁରା ଆମର ଥଣ୍ଡା ହେଇଗଲାଣି। ଏବେ ଚାଲନ୍ତୁ ଖୋଲିଦେବା। ଖୋଲିକି ଏ ଯେ ଆମ୍ବ ସବୁ ରହିଛି, ତାକୁ ଗୋଟେ ବାଉଲକୁ ଏବେ ଆମେ ବାହାର କରିଦେବା ଆଉ ପୁରା ଥଣ୍ଡା ହେବା ପର୍ଯ୍ୟନ୍ତ ୱେଟ୍ କରିବା। ସବୁ ଆମ୍ବ ଦେଖନ୍ତୁ, ପୁରା ବଢ଼ିଆ କି ଆମର ସିଝି ଯାଇଛି। ମାନେ ଏଇ ଯେ କଞ୍ଚା ଆମ୍ବ ବି ରହିଥିଲା, ସିଏ ବି ଭଲ କି ସିଝି ଯାଇଛି। ଏ ପାଣି ବି ସବୁ ଏଇ ବାଉଲରୁ ଏବେ ଆମେ ରଖିନେବା। 4-5 ମିନିଟ୍ ପର୍ଯ୍ୟନ୍ତ ଏମିତି ଖୋଲା କରିକି ରଖିଲେ ଏ ଆମ୍ବ ସବୁ ଥଣ୍ଡା ହେଇଯିବ। ଯଦି ଆପଣମାନେ ଜଲ୍ଦି କରିବା ପାଇଁ ଚାହୁଁଥିବେ, ତ ଏଇ ଟାଇମ୍ର କିଛି ଥଣ୍ଡା ପାଣି ଉପରେ ବି ଯେ କଂସାକୁ ବସେଇଦେବେ, ସେ ବି ଆମ୍ବ ପୁରା ବହୁତ ଜଲ୍ଦି ଥଣ୍ଡା ହେଇଯିବ। 4-5 ମିନିଟ୍ ଭିତରେ ଆମ୍ବ ଭଲ କି ଥଣ୍ଡା ହେଇଗଲାଣି। ଏବେ ଆମେ କ'ଣ କରିବା ନା, ଗୋଟେ ଗ୍ରାଇଣ୍ଡର ଜାର୍ର ଏ ସବୁତକ ଆମ୍ବକୁ ଏବେ ଆମେ ଦେଇଦେବା। ତା ସହିତ ଏଠି ଦେଇଦେବା 4 ବଡ଼ ଚାମଚ ଚିନି। ଦେଇକି ଭଲକି ଏବେ ଆମେ ଗ୍ରାଇଣ୍ଡିଙ୍ଗ କରିନେବା। ଚିନିର ମାତ୍ରା କମ୍ ବେଶୀ ହେଇପାରେ। ଯଦି ଆପଣ ନେଇଥିବା ଆମ୍ବ ଅଧିକା ମିଠା ଥିବ, ତେବେ ଚିନି ଗୋଟେ ଚାମଚ କି ଅଧା ଚାମଚ କମେଇ ବି ପାରିବେ। ଯଦି କମ୍ ମିଠା ଥିବ, ତ ଆଉ ଅଧା ଚାମଚ କି ଗୋଟେ ଚାମଚ ମିଶାଇ ବି ପାରିବେ। ତ ଯେଉଁ ଟାଇପ୍ର ଆମ୍ବ ନେଇଥିବେ, ସେଇ ଅନୁସାରେ ଚିନିକୁ ମିଶାଇବେ।
ଆମ୍ବକୁ ଗ୍ରାଇଣ୍ଡିଙ୍ଗ କରିବା ପରେ ଏବେ ଗୋଟେ ଷ୍ଟ୍ରେନର ଆମେ ଏବେ ଛାଣିଦେବା। ନ ଛାଣିଲେ ବି ଚଳିବ, କିନ୍ତୁ ମାର୍କେଟ ଭଳିଆ ତାର ଟେକ୍ସଚର୍ ଆଣିବା ପାଇଁ ହାଲକା କି ଟିକେ ଛାଣିଦେବା। ଯଦି ପାରୁ ପାରୁ ଥିବ ନା, ସେ ପାରୁ ପାରୁ ଗୁଡ଼ା ଏ ଷ୍ଟ୍ରେନର ଛାଣିଦେଲେ ସେ ସବୁ ବାହାରିଯିବ। ତା ସହିତ ଏବେ ଏଇଠି ମିଶାଇ ଚାଲିବେ ଥଣ୍ଡା ପାଣି। ଏମିତି ମନେ ରଖନ୍ତୁ କି ଅଧା କେଜି ଆମ୍ବର ଯଦି ଅଧିକା ଗୁଦା ଥିବ ବା ପଲ୍ସ ଥିବ, ତେବେ ସେଥିରେ କିଛି ନହେଲେ ବି 8-10 ଗ୍ଲାସ୍ ଆମର ମ୍ୟାଙ୍ଗୋ ଫ୍ରୁଟି ବନିଯିବ। ଦେଖନ୍ତୁ କେତେ ବହଳିଆ ହେଇକି ରହିଛି। ଏବେ ଏଇଠି ପାଣି ମିଶାଇ ଚାଲିବେ ଆଉ ତାକୁ ଘାଣ୍ଟି ଦେଉଥିବେ। ସବୁ ଆମ୍ବକୁ ଛାଣି ସାରିବା ପରେ ଏବେ ଏଥିରେ ଆମେ ପାଣିକୁ ମିଶାଇ ଚାଲିବା। ତାପରେ ଏମିତି ଟାଇପ୍ରେ ଗୋଳେଇ ଦେଉଥିବା। ଗୋଳେଇ ଦେଇକି ତାକୁ ଫ୍ରିଜ୍ର ଏବେ 10ରୁ 15 ମିନିଟ୍ ପର୍ଯ୍ୟନ୍ତ ରଖିଦେବେ। ରଖିଦେଲେ ଆମ ଯେ ମ୍ୟାଙ୍ଗୋ ଫ୍ରୁଟି ଏକଦମ କୁଲ୍ ହେଇଯିବ, ତ ପିଇବା ପାଇଁ ବି ମଜା ଲାଗିବ। ଏଇ ଯେ ଗରମର ଯଦି ମିଳିଯାଇଥାଏ ନା ଗୋଟେ ଗ୍ଲାସ୍ ମ୍ୟାଙ୍ଗୋ ଫ୍ରୁଟି, ଏମିତି ଆତ୍ମା ଶାନ୍ତି ହେଇଯାଇଥାଏ। ଆପଣମାନେ ନିହାତି ଥରେ ବନେଇକି ଛୋଟରୁ ପିଲାମାନଙ୍କୁ ଦିଅନ୍ତୁ କିମ୍ବା ବଡ଼ମାନେ ବି ପିଇପାରନ୍ତି। ବହୁତ ହେଲ୍ଦି, ତା ସହିତ ବହୁତ ହାଇଜେନିକ୍। ଆପଣମାନଙ୍କୁ ଆଜିର ଏ ମ୍ୟାଙ୍ଗୋ ଫ୍ରୁଟି ରେସିପି କେମିତି ଲାଗିଲା, କମେଣ୍ଟ ବକ୍ସରେ ନିହାତି ଜଣାଇବେ। ତା ସହିତ ଯେଉଁମାନେ ଆଜି ମୋ ଚ୍ୟାନେଲକୁ ଫାର୍ଷ୍ଟ ଟାଇମ୍ ଆସିଥିବେ, ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ। ସାଇଡ଼୍ରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିକି ଅଲ୍ ଅପସନ୍ର କ୍ଲିକ୍ କରିଦେବେ, ତ ନେକ୍ସଟ ରେସିପିର ନୋଟିଫିକେସନ୍ ବି ଆପଣମାନେ ପାଇଯିବେ। ଆଉ ଛୋଟ ରିକ୍ୱେଷ୍ଟ, ପ୍ଲିଜ୍ ଆପଣଙ୍କ ଫ୍ରେଣ୍ଡସ୍ ଆଉ ରିଲେଟିଭ୍ ଭିତରେ ଭିଡ଼ିଓକୁ ସେୟାର କରନ୍ତୁ। ସମସ୍ତେ ଏମିତି ଟାଇପ୍ର ବନେଇକି ଛୋଟ ଛୁଆମାନଙ୍କୁ ମେନଲି ପିଆନ୍ତୁ, ସେମାନଙ୍କୁ ବହୁତ ହି ଖୁସି ଲାଗିବ ମ୍ୟାଙ୍ଗୋ ଫ୍ରୁଟି ପିଇଲେ। ଏବେ ଦେଖନ୍ତୁ, ମୁଁ ଏଇଠି 5-6 ଗ୍ଲାସ୍ ପାଣି ମିଶାଇ ସାରିଲିଣି, ତଥାପି ବହଳିଆ ରହିଛି। ଏବେ ଏଥିରେ ମୁଁ ଆଉ କିଛି ଏଠି ବାହାର କରିନେଉଛି, ତାପରେ ମୁଁ ଆଉ ପାଣି ଦେଇକି ଆଡ଼ଜଷ୍ଟ କରିନେଉଛି। ଯେହେତୁ ଛୋଟ ବାଉଲ୍ ହେଇଗଲା, ତ ମୁଁ ଆଉ ଟିକେ ତାକୁ ଏଠୁ ବାହାର କରିକି ପାଣି ଦେଇକି ଆଡ଼ଜଷ୍ଟ କରିବି। କିଛି ଟାଇମ୍ ମୁଁ ଫ୍ରିଜ୍ରେ ଷ୍ଟୋର୍ କରିଦେଉଛି, ତାପରେ ମୁଁ ଦେଖାଉଛି। କିଛି ଟାଇମ୍ ଫ୍ରିଜ୍ରେ ଷ୍ଟୋର୍ କରିବା ପରେ ଏବେ ଦେଖନ୍ତୁ, ଆମର ମ୍ୟାଙ୍ଗୋ ଫ୍ରୁଟିର ତାର ମାନେ ଲୁକ୍ ବି କେତେ ସୁନ୍ଦର ଦେଖାଯାଉଛି। ମାର୍କେଟରୁ କିଣିଲା ଭଳିଆ ମ୍ୟାଙ୍ଗୋ ଫ୍ରୁଟି ହେଇଛି। ଗୋଟେ ଗ୍ଲାସ୍କୁ ଏବେ ଆମେ ଢାଳି ନେବା। ରେଡ଼ି ହେଇଗଲା ହାଇଜେନିକ୍ ଆଉ ହେଲ୍ଦି ମ୍ୟାଙ୍ଗୋ ଫ୍ରୁଟି। ଆପଣମାନେ ନିହାତି ଥରେ ବନେଇକି ଏମିତି ଟାଇପ୍ର ଏଇ ଯେ ପ୍ରବଳ ଖରାର ଏନ୍ଜୟ କରନ୍ତୁ, ଛୋଟ ଛୁଆମାନଙ୍କୁ ବି ଦେଇକି ଖୁସି କରାନ୍ତୁ। ବହୁତ ହି ଇଜିଲି ବନିଯାଇଥାଏ ଆଉ ବହୁତ କମ୍ ଟାଇମ୍ ଭିତରେ ଏକଦମ ହେଲ୍ଦି ଗୋଟେ ଆମେ ଡ୍ରିଙ୍କସଟେ ବନେଇକି ଏନ୍ଜୟ ବି କରିପାରିବା। ଏମିତି ଟାଇପ୍ର ବନେଇକି 5ରୁ 7 ଦିନ ପର୍ଯ୍ୟନ୍ତ ଫ୍ରିଜ୍ରେ ଆପଣମାନେ ଷ୍ଟୋର୍ ବି କରିପାରିବେ, ସେମିତି କିଛି ବି ଖରାପ ହେଇନଥାଏ। ପୁଣି ଦେଖା ହେବ ନେକ୍ସଟ ରେସିପିରେ। ବାଏ।